ସବୁ ବର୍ଗକୁ ଗୁରୁତ୍ୱ ଦେଇ ବଜେଟ୍ର ପରିମାଣ ବଢ଼ାଇଲେ ମୋହନ ସରକାର। ଛୁଇଁଲା 2,90,000 କୋଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ସର୍ବାଧିକ 31,185 କୋଟି, ସୁଭଦ୍ରା ପାଇଁ 10,000 ଓ କୃଷି ପାଇଁ 14,000 କୋଟି ବ୍ୟୟବରାଦ। ବଜେଟ୍ରେ ନୂଆ ନୂଆ ଯୋଜନା ଖୁନ୍ଦିଦେଲେ ବିଜେପି ସରକାର। ଗରିବ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ, 5 କୋଟି ଟଙ୍କାକୁ ବୃଦ୍ଧି ହେଲା ବିଧାୟକ ହାତପାଣ୍ଠି। ହିଟ୍ୱେଭ୍ ପାଇଁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଅନୁଷ୍ଠାନକୁ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ସକାଳୁଆ କରିବାକୁ ନିର୍ଦ୍ଦେଶ, ଜାରି ହେଲା ଏସ୍ଓପି। ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ। ଫାଷ୍ଟଏଡ୍ କିଟ୍, ପାଣି ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ପରାମର୍ଶ। ସୁଧ ଲୋଭରେ ଫସିଗଲେ ଶତାଧିକ ଲୋକ। ଅଧିକ ଲାଭ ଦେବାକୁ କହି ପ୍ରାୟ 1200 କୋଟି ଟଙ୍କା ଠକିନେଲା ଏମ୍ସିଏକ୍ସ ସିଟି ନାମକ କମ୍ପାନୀ। ସମ୍ବଲପୁର ଧନୁପାଲି ଥାନାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା। 36 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେପି, ହେଲେ ସମ୍ବଲପୁରରେ ରହିଲା ପେଞ୍ଚ। ବଡ଼ ନେତାଙ୍କ ପାଇଁ ଅଙ୍କ ଛିଡୁନଥିବା ଚର୍ଚ୍ଚା। ସେପଟେ ଝୁଲି ରହିଛି ରାଜ୍ୟ ସଭାପତି ଚୟନ। ମୋହନ ଦିଲ୍ଲୀରୁ ଫେରିଲେ ନିଗମ ଏବଂ ବୋର୍ଡ ନିଯୁକ୍ତି ନିଷ୍ପତ୍ତି। ଧରାଶାୟୀ ହେଲା ଧାର ଗ୍ୟାଙ୍ଗ। ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଜମାଇଥିଲେ ଆଡ୍ଡା। ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସକୁ କରୁଥିଲେ ଟାର୍ଗେଟ। ବିଳମ୍ବିତ ରାତିରେ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ ବିଦେଶୀ ଛାତ୍ରୀ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ କାରଣ ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ସହପାଠୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ସାଇଣ୍ଟିଫିକ୍ ଟିମ୍ କରୁଛି ଛାନଭିନ।